ଶ୍ରୀରାମନବମୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅର୍ଥାତ୍ ଶ୍ରୀରାମନବମୀର ଇତିହାସ ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ମା ବାପାଙ୍କ କଥା କିପରି ପାଳନ କରାଯାଇଥାଏ, ତାହା ପ୍ରଭୁ ଶ୍ରୀରାମଙ୍କଠାରୁ ଶିଖିବା ଦରକାର। ବଡ଼ ଭାଇଙ୍କୁ କିଭଳି ସମ୍ମାନ ଦେବା ଉଚିତ ଏବଂ ତାଙ୍କର ପ୍ରତ୍ୟେକଟି କଥାକୁ କିଭଳି ଭାବରେ ମାନିବା, ଏହା ଲକ୍ଷ୍ମଣ ଓ ଭରତଙ୍କଠାରୁ ଶିଖିବା ଉଚିତ। ସ୍ୱାମୀଙ୍କ ସହ ସୁଖ ଦୁଃଖ ସବୁ ପରିସ୍ଥିତିରେ ଛିଡ଼ା ହେବା, ଏହା ଦେବୀ ମା ସୀତାଙ୍କଠାରୁ ଶିଖିବା ଉଚିତ। ପ୍ରକୃତରେ ପୌରାଣିକ କଥାବସ୍ତୁ ଆମକୁ ରାମାୟଣ ଶିକ୍ଷା ଦେଇଥାଏ। ରାମାୟଣରେ ଭଗବାନ ଶ୍ରୀରାମଚନ୍ଦ୍ର ଜଣେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ଭାଇ ଭାବେ ନିଜକୁ ପ୍ରଦର୍ଶିତ କରିଛନ୍ତି, ଯାହାକୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଛବି ଯୁଗେ ଯୁଗେ ରହିଥିବ। ଆମେ କାହିଁକି ପାଳନ କରୁଛନ୍ତି ଶ୍ରୀରାମନବମୀ? ଅର୍ଥାତ୍ ଶ୍ରୀରାମନବମୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହାର ଇତିହାସ ଆସନ୍ତୁ ଜାଣିବା। ପ୍ରକୃତରେ ଶ୍ରୀରାମନବମୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀରାମଙ୍କର ଆଦର୍ଶକୁ ମନେ ପକାଇବା, ଆମର ନିତିଦିନିଆ ବା ଦୈନନ୍ଦିନ ଜୀବନରେ ଏହାକୁ ପାଳନ କରିବା। ଆଜି ଆମ ସମାଜରେ ଦେଖା ଦେଉଥିବା ଅନେକ ସମସ୍ୟାର ସମାଧାନ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶକୁ ମାନିବା ନିହାତି ଜରୁରୀ। ଆଜି ପିଲାମାନେ ବାପା ମାଆକୁ ମାନୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ପିଲାମାନେ ଯାହା ଯେତେବେଳେ ଚାହୁଁଛନ୍ତି ତାହା କରୁଛନ୍ତି। ସ୍ତ୍ରୀ ନିଜ ସ୍ୱାମୀକୁ ହତାଦର କରି ପର ପୁରୁଷରେ ମନ ବଳାଉଛି। ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଅବହେଳା କରୁଛି। ବାପା ମାଆଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ି ଦେଉଛି ଆଜିର ପୁଅ। ଭାଇ ଭାଇ ଭିତରେ ହଣା କଟା ଭଳି ଖବର ମଧ୍ୟ ନଜର ରହିଛି। ତେବେ ଏସବୁ କାହିଁକି ହେଉଛି? ମଣିଷ ମାନବିକତା ହରାଉଛି, ସଂସ୍କାର ଭୁଲି ଯାଉଛନ୍ତି ଆଜିର ଯୁବପିଢ଼ିମାନେ। ଏଥିପାଇଁ ଶ୍ରୀରାମଙ୍କର ଆଦେଶ ବା ଆଦର୍ଶ ପାଳନ କରିବା ଜରୁରୀ। ଶ୍ରୀରାମଚନ୍ଦ୍ର ନବମୀ ପାଳନର ଉଦ୍ଦେଶ୍ୟ ରାମାୟଣର ଆଦର୍ଶଗୁଡ଼ିକୁ ମନେ ପକାଇବା। ତେଣୁ ଗୋଟେ ବାକ୍ୟରେ କହିବାକୁ ଗଲେ ଶ୍ରୀରାମ ନବମୀର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାମାୟଣର ଆଦର୍ଶଗୁଡ଼ିକୁ ମନେ ପକାଇବା ଏବଂ ଅନୁସରଣ କରିବା ଏବଂ ତାଙ୍କ ପ୍ରେରଣାରେ ପ୍ରେରିତ ହେବା। ଆଉ ନିତିଦିନିଆ ଆମର ଦୈନନ୍ଦିନ ଜୀବନରେ ଏହିସବୁ ରାମାୟଣରେ ବିତି ଯାଇଥିବା କଥାକୁ ଆମେ ପ୍ରୟୋଗ କରିବା ଉଚିତ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଶ୍ରୀରାମ ନବମୀର କିଛି ବାର୍ତ୍ତା। ରାମାୟଣର ଆଦର୍ଶକୁ ଗ୍ରହଣ କଲେ ସବୁ ସମସ୍ୟାର ହେବ ସମାଧାନ। ପିତୃ ଏବଂ ମାତୃଭକ୍ତି ଶିଖାଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର। ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ଠାରୁ ଶିଖିପାରିବା ଭାଇ ଭାଇ ଭିତରେ କେମିତି ରହେ ସମ୍ପର୍କ। ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଣେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ ଏବଂ ଆଦର୍ଶ ଭାଇର ପରିଚୟ ଦେଇଥିଲେ। ତାହାକୁ ଆମେ ଅନୁକରଣ କରିବା ଉଚିତ। ଦେବୀ ସୀତା ମାଙ୍କର ତ୍ୟାଗ ଆମକୁ ସ୍ୱାମୀ ପାଇଁ ସ୍ତ୍ରୀର ପ୍ରେମ ଓ କର୍ତ୍ତବ୍ୟକୁ ଦର୍ଶାଇଛି। ତେଣୁ ସୁସ୍ଥ ସମାଜ ଗଠନ କରିବା ପାଇଁ ଆଉ କ'ଣ ଦରକାର? ଜୟ ଶ୍ରୀରାମ। Bureau report, news SN Odia.